Lina and welcome back to my YouTube channel Creative Kitchen. So ଆଜି ମୁଁ ଯେଉଁ ରେସିପିଟି ବନେଇବା ପାଇଁ ଯାଉଛି, ସେଇଟା ହେଲା ମରମେଡ଼ ଚିକେନ୍, ଯେଉଁଟାକି ବହୁତ ଇଜି, ବହୁତ ସହଜ ବନେଇବା ପାଇଁ। ଆଣ୍ଡ ଚାଲନ୍ତୁ ଫାର୍ଷ୍ଟ ଜାଣିନେବା ତାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଣ୍ଡ ଫଟାଫଟ ସେ ଚାଲନ୍ତୁ ରେଡ଼ି କରିନେବା ତାର ପ୍ରସ୍ତୁତି ପ୍ରଣାଳୀ।
ସେଥିପାଇଁ ନେବା ପିଆଜ, ରସୁଣ, ଅଦା, 2ଟା ଟମାଟୋ, 3ଟି ଶୁଖିଲା ଲଙ୍କା और କଞ୍ଚା ଲଙ୍କା, ଛୋଟ ଛୋଟ କଟା ହେଇଥିବା ଅଦା ଏବଂ ରସୁଣ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, କରି ଲିଭ୍ସ ଏବଂ ଗରମ ମସଲା, ଗୋଟା ଗରମ ମସଲା। ସେଟାକୁ ଆମେ ପାଣିରେ ବତୁରେଇ ଦେଇଛେ। ଦେନ୍ କଡ଼େଇ ନେବା, କଡ଼େଇରେ ସ୍ଲାଇଟଲି ଅଳ୍ପ ତେଲ ପକାଇବା। ଦେନ୍ ଆମେ ଟିକେ ଜିରା ପକାଇବା। ଜିରାଟା ଫୁଟି ଆସିଲେ ସେଇଥିରେ ଆମେ ଯେଉଁ ଛୋଟ ଛୋଟ କଟା ହେଇଥିଲା ପିଆଜ ସ୍ଲାଇସ୍ ସ୍ଲାଇସ୍ କରିକି ସେଇଟା ପକାଇବା। ଦେନ୍ କରି ଲିଭ୍ସ ପକାଇବା। ଦେନ୍ ଆମେ ପକାଇବା ତେଜପତ୍ର। ସେଟାକୁ ଭଲ ଭାବେ ଟିକେ ଭାଜିଲା ଭଳିଆ କରିଦେବା। ଦେନ୍ ଆମେ ସେଇ ତେଲରେ 2ରୁ 3ଟି ଆମର ଗୁଜୁରାତି କିମ୍ବା ଅଳେଇଚ ପକାଇ ଦେଇପାରିବା। ଦେନ୍ ଶୁଖିଲା ଲଙ୍କା ପକାଇବା। ଦେନ୍ ଯେଉଁ କଟା ହେଇଥିବା ଅଦା ଏବଂ ରସୁଣ ପକାଇଦେବା ଆଣ୍ଡ ଅଗେନ୍ ସେଇଟାକୁ ଭଲ ଭାବେ ଆମେ ସେଟାକୁ ଭାଜି ନେବା। ଦେଖନ୍ତୁ, ଟିକେ ରେଡ଼ିଶ୍ ହେଇ ଆସିଲାଣି। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଏବଂ କଲର୍ ଅନୁସାରେ ହଳଦୀ ମଧ୍ୟ ପକାଇଦେବା ଆଣ୍ଡ ଅଗେନ୍ ସେଟାକୁ ଭଲ ଭାବେ ଭାଜି ନେବା। ଦେନ୍ ଛୋଟ ଛୋଟ କଟା ହେଇଥିବା ଲଙ୍କା ଆମେ ସେଥିରେ ପକାଇକି ଅଗେନ୍ ସେଇଟାକୁ ଭାଜିବା। ଦେନ୍ ଆମେ ଯେଉଁ ମସଲା ଅଦା, ରସୁଣ ଏବଂ ଟମାଟୋ ଆଉ ପିଆଜର ପେଷ୍ଟଟି ପକାଇବା ଆଣ୍ଡ ସେଇ ମସଲା ସାଙ୍ଗରେ ଏଇଟାକୁ ସବୁ କଷି ନେବା। ଟିକେ କଷି ଆସିଲା ବେଳକୁ ଆମେ ପକାଇବା ଲୁଣ ଏବଂ ହଳଦୀ। ଦେଖନ୍ତୁ, କଷି ଆସିଲାଣି ମସଲା। ଆମେ ଏଇଠି ମ୍ୟାରିନେଟ୍ କରିକିନା ରଖିଛେ ଚିକେନରେ ଦହି ଏବଂ ଯେଉଁ ତେଲ, ସୋରିଷ ତେଲରେ ଲୁଣ ହଳଦୀ ଦେଇକି ସେଇଟାକୁ ଆମେ ପକାଇଦେବା। ଆପଣ ଚିକେନକୁ 1 or 1.5 hours ପର୍ଯ୍ୟନ୍ତ ମ୍ୟାରିନେଟ୍ କରିଦେବେ ଏବଂ ତାକୁ ଭଲ ଭାବେ କଷିଦେବେ ଘୋଡ଼େଇ ଘୋଡ଼େଇକି, ତାକି ସେଇଟା ଜଲ୍ଦି ସିଝିଯାଉ। ଟିକେ ସିଝି ଆସିଲା ବେଳକୁ ଆମେ ପକାଉଛେ ଆଳୁ। ଆପଣ ଚାହିଁଲେ ସେଟାକୁ ସ୍କିପ୍ କରିପାରିବେ। ମୁଁ ଟିକେ ଦେଶୀ ଷ୍ଟାଇଲ୍ କରିଛି, ତ ସେଥିରେ ଆମେ ଆଳୁ ଆଡ଼୍ ଅନ୍ କରିଦେଇଛେ। ଦେଖନ୍ତୁ, ଆମର ଚିକେନ୍ ପୁରା ଏକଦମ ରେଡ଼ି ଆଣ୍ଡ ଏଇଟା ହେଲା ମରମେଡ଼ ଚିକେନ୍। ବହୁତ ଟେଷ୍ଟି ହେଇଛି। ଦିଶିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇଲେ ମଧ୍ୟ ସେତିକି ଟେଷ୍ଟି ଲାଗିବ ଆପଣଙ୍କୁ। ଆଣ୍ଡ ହୋପ୍ କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଆଣ୍ଡ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।